ଡିଅର୍ ପାପା, ମୁଁ ଆପଣଙ୍କୁ ବହୁତ ଭଲପାଏ, କିନ୍ତୁ ତାକୁ ବି ଛାଡ଼ି ରହିପାରିବିନି। ପାପା, ମୁଁ ଆପଣଙ୍କର ବହୁତ ଗେହ୍ଲି ଆଉ ମୋର ଭଲ ମନ୍ଦ ଆପଣ ଭଲ ଭାବରେ ଜାଣିଛନ୍ତି। ସେ ବି ସେମିତି ମୋତେ ବହୁତ ଭଲପାଏ ଆଉ ଆପଣଙ୍କ ପରି ଭଲ କ'ଣ, ଖରାପ କ'ଣ ସବୁ ଶିଖେଇଥାଏ। ମୁଁ ଆପଣଙ୍କୁ ଇଗ୍ନୋର କରି କୌଣସି ଡିସିଜନ୍ ନେବାକୁ ବି ଚାହେଁନି। ଡିଅର୍ ପାପା, ମୁଁ ଆପଣଙ୍କୁ ବହୁତ ଭଲପାଏ, କିନ୍ତୁ ତାକୁ ବି ଛାଡ଼ି ରହିପାରିବିନି। ହଁ, ଆପଣ ଯେମିତି ମୁଁ କହିବା ପୂର୍ବରୁ ମୋ ଫିଲିଙ୍ଗସ୍, ମୋ ଇମୋସନ୍ସକୁ ବୁଝିଯାଆନ୍ତି ଆଉ କହିବା ପୂର୍ବରୁ ମୋ ପ୍ରୋବ୍ଲେମ୍ସ କ'ଣ ଅଛି ବୁଝି ସଲ୍ଭ କରିଦିଅନ୍ତି, ସେ ବି ସେମିତି ମୋତେ ବୁଝିପାରେ। ମୁଁ କହିବା ପୂର୍ବରୁ ମୋର ପ୍ରୋବ୍ଲେମ୍ସ କ'ଣ ସେ ବୁଝି ତାକୁ ସଲ୍ଭ କରିବାରେ ଲାଗିପଡ଼େ। ହୁଏତ ସେ ଆପଣଙ୍କ ପରି ଏତିକି ବୁଝି ନପାରେ, କିନ୍ତୁ ଯେତିକି ଚେଷ୍ଟା କରେ ମୋତେ ବୁଝିବା ପାଇଁ, ତାକୁ ବି ଇଗ୍ନୋର କରିପାରିବିନି। ଡିଅର୍ ପାପା, ମୁଁ ଆପଣଙ୍କୁ ବହୁତ ଭଲପାଏ, କିନ୍ତୁ ତାକୁ ବି ଛାଡ଼ି ରହିପାରିବିନି। ଆଉ ଯେମିତି ଆପଣ ମୋର କେୟାର କରନ୍ତି, କୌଣସି ଦୁଃଖ ଆସିବା ପୂର୍ବରୁ ନିଜ ଉପରକୁ ନେଇଯାଆନ୍ତି, ସେମିତି କିଛିଟା ଗୁଣ ତା ଉପରେ ବି ଅଛି। ସେ ମୋର କେୟାର କରି କିଛିଟା ପ୍ରୋବ୍ଲେମ୍ ନିଜ ଉପରକୁ ବି ନେଇଯାଇଛି। ଆପଣ ସବୁବେଳେ ଚାହୁଁଥିଲେ ନା ଯେ କେହି ଆପଣଙ୍କ ପରି ଭଲ ପାଇବା ସାଥୀ ମୋତେ ମିଳୁ, ଆପଣଙ୍କ ପରି ସବୁ ଅଳି ଅଝଟକୁ ବୁଝିପାରୁ ଆଉ ମୋତେ ବି ବୁଝେଇ ପାରୁ। ତା ଭିତରେ ବି ଏଇ ଗୁଣଟି ଅଛି। ଆଉ ଗୋଟେ ସତ କଥା, ଆପଣଙ୍କ ପରି ମୋତେ କେହି ଭଲ ପାଇପାରିବେନି କି ମୋ ଅଳି ଅଝଟକୁ ସହିପାରିବେନି, କିନ୍ତୁ ତଥାପି ଏହା ଭିତରେ କିଛିଟା ଅଛି, ସେ ମୋ ହାତ କେବେ ଛାଡ଼ିବନି। ଡିଅର୍ ପାପା, ମୁଁ ଆପଣଙ୍କୁ ବହୁତ ଭଲପାଏ, କିନ୍ତୁ ତାକୁ ବି ଛାଡ଼ି ରହିପାରିବିନି। ଡିଅର୍ ପାପା, ମୁଁ ଆପଣଙ୍କୁ ବହୁତ ଭଲପାଏ, କିନ୍ତୁ ତାକୁ ବି ଛାଡ଼ି ରହିପାରିବିନି। ଯଦି ଆପଣମାନଙ୍କୁ ମୋ ପୋଏଟ୍ରିଜ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।